ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ କମିଶନରେଟ ପୋଲିସର ଖୋଲତାଡ଼। ଘଟଗାଁରେ କମିଶନରେଟ ପୋଲିସର ଛାନଭିନ ଚାଲିଛି। ମୃତଦେହକୁ ପୋତିବା ପାଇଁ ବ୍ୟବହୃତ ଜେସିବି ଡ୍ରାଇଭର ଏବଂ ମାଲିକଙ୍କୁ ପଚରାଉଚରା କରାଯାଇଛି। ଜେସିବି ମାଲିକ ହେଉଛନ୍ତି ଘଟଗାଁର ଜିତେନ୍ଦ୍ର କୁମାର ଶାହ ଏବଂ ଡ୍ରାଇଭର ବୃନ୍ଦାବନ ମହାନ୍ତି। ଉଭୟଙ୍କୁ ଜେରା କରୁଛି କମିଶନରେଟ ପୋଲିସ। ଯାହା ବଡ଼ ଖବର ହେଉଛି, ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ କମିଶନରେଟ ପୋଲିସର ଖୋଲତାଡ଼ ଚାଲିଛି। ଘଟଗାଁରେ କମିଶନରେଟ ପୋଲିସର ଛାନଭିନ। ମୃତଦେହକୁ ପୋତିବା ପାଇଁ ବ୍ୟବହୃତ ଜେସିବି ଡ୍ରାଇଭର ଏବଂ ମାଲିକଙ୍କୁ ପଚରାଉଚରା କରାଯାଇଛି। ଜେସିବି ମାଲିକ ହେଉଛନ୍ତି ଘଟଗାଁର ଜିତେନ୍ଦ୍ର କୁମାର ଶାହ ଏବଂ ଡ୍ରାଇଭର ବୃନ୍ଦାବନ ମହାନ୍ତି। ଉଭୟଙ୍କୁ କମିଶନରେଟ ପୋଲିସ ତରଫରୁ ଜେରା କରାଯାଉଛି ଯେ କିଏ ଜେସିବି ଆଣିଥିଲେ ଏବଂ କିଭଳି ଭାବରେ କେଉଁ ପରିସ୍ଥିତିରେ ଜେସିବି ଲଗାଯାଇଥିଲା ଏବଂ ତାଙ୍କର ମୃତଦେହକୁ ପୋତା ଯାଇଥିଲା। ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ଜେସିବି ଡ୍ରାଇଭରଙ୍କୁ ଖୋଲତାଡ଼ ଘଟଣାରେ ସାମିଲ କରାଯାଇଛି। ତାଙ୍କୁ ପଚରାଉଚରା କରାଯାଉଛି ଯେ କିଏ ଟଙ୍କା ଦେଇଥିଲେ, କିଭଳି ଭାବରେ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି। ଜେସିବି ଡ୍ରାଇଭରଙ୍କୁ ପଚରାଉଚରା ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ତେବେ ଶୁଭମିତ୍ରା ହତ୍ୟା ମାମଲାରେ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଏପଟେ କ୍ରାଇମବ୍ରାଞ୍ଚ, ଖୁଣ୍ଟୁଣି ପୋଲିସ ଏବଂ କ୍ୟାପିଟାଲ ଥାନା ପୋଲିସ ମିଳିତ ଭାବରେ ତଦନ୍ତ ପ୍ରକ୍ରିୟାରେ ସାମିଲ ରହିଛନ୍ତି। ଏକାଧିକ ସୋର୍ସେସରୁ ପ୍ରମାଣ ସଂଗ୍ରହ କରାଯାଉଛି। ସେପଟେ ସିସିଟିଭି ଫୁଟେଜ ଏବଂ ବିଭିନ୍ନ କାଗଜପତ୍ର ଆଧାରରେ ପୋଲିସ ମଧ୍ୟ ତଦନ୍ତ କରୁଛି। 2022ର ଯିଏ ଦୀପକ ରହିଛନ୍ତି, ତାଙ୍କର ପ୍ରଥମ ପତ୍ନୀଙ୍କର ମାମଲାକୁ ମଧ୍ୟ ପୁଣି ଥରେ ରିଓପନ୍ କରିବାକୁ ଚେଷ୍ଟା କରାଯାଉଛି ଯେ ବାସ୍ତବରେ ତାଙ୍କର ପ୍ରଥମ ପତ୍ନୀଙ୍କର ଆକ୍ସିଡେଣ୍ଟ ହୋଇଥିଲା ନା ଏହା କୌଣସି ପ୍ରକାର ସୁପରିକଳ୍ପିତ ହତ୍ୟାକାଣ୍ଡ ଘଟଣା, ଏ ପ୍ରସଙ୍ଗରେ ମଧ୍ୟ ପୋଲିସ ଜାଣିବାକୁ ଚେଷ୍ଟା କରୁଛି। କିନ୍ତୁ ଏପଟେ ଯଦି ଦେଖିବା, ଶୁଭମିତ୍ରା ହତ୍ୟା ମାମଲାରେ ଗୋଟିଏ ପରେ ଗୋଟିଏ ଘଟଣା ନିଶ୍ଚିତ ଭାବରେ କମିଶନରେଟ ପୋଲିସ ପାଇଁ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ କମିଶନରେଟ ପୋଲିସ ଥାନା ପରିସର ନିକଟରେ ଦୀର୍ଘ ସମୟ ଧରିକି ଶୁଭମିତ୍ରା ଗାଡ଼ିର ପଛ ଡିକିରେ ଥିବା ପରିସ୍ଥିତିରେ ମିଳିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ କେନ୍ଦୁଝର ନିଆଯାଇଛି, ସେ ପରିସ୍ଥିତି ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛି ଯେ ଏତେ ସମୟ ଯେ ଦୀପକ ରହିଛନ୍ତି ଅଭିଯୁକ୍ତ, ଗାଡ଼ିର ପଛ ଡିକିରେ ରଖିକି ସେ କିଭଳି ଭାବରେ ମୃତଦେହକୁ କେନ୍ଦୁଝର ପର୍ଯ୍ୟନ୍ତ ନେଇଛନ୍ତି, ଏଥିରେ କିଏ କିଏ ସାହାଯ୍ୟ କରିଛନ୍ତି। ଯଦିଓ ଏକାଧିକ ବ୍ୟକ୍ତିଙ୍କୁ ଏ ପ୍ରସଙ୍ଗରେ ସାମିଲ କରାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିଛି ଯେ କିଭଳି ଶୁଭମିତ୍ରାଙ୍କୁ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦୁଝର ନିଆଯାଇ ବଡିକୁ ସେଠାରେ ପୋତାଗଲା। ଏ ତମାମ ପ୍ରକ୍ରିୟାରେ କିଏ କିଏ ସାମିଲ ରହିଥିଲେ, ଆଉ କ'ଣ କ'ଣ ଉଦ୍ଦେଶ୍ୟ ରହୁଛି, ଆଉ କ'ଣ ମୋଟିଭ ରହୁଛି ଏ ହତ୍ୟାକାଣ୍ଡ ପଛରେ ଏବଂ ଦୀପକର ପ୍ରଥମ ପତ୍ନୀଙ୍କର ହତ୍ୟା ଗୁମର, ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଘଟଗାଁ ପ୍ରତିନିଧି ବିଶ୍ୱାମିତ୍ର ପାତ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ବିଶ୍ୱାମିତ୍ର, ଖୁଣ୍ଟୁଣି ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟାରେ ସାମିଲ ରହିଛନ୍ତି, କ୍ୟାପିଟାଲ ଥାନା ପୋଲିସ ଏବଂ ଏପଟେ କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାରେ ରହୁଛନ୍ତି, ତଦନ୍ତ କରୁଛନ୍ତି। ତ କେମିତି ଦେଖୁଛନ୍ତି, ବର୍ତ୍ତମାନ ବଡ଼ ପ୍ରସଙ୍ଗ ରହୁଛି ଯେ ଜେସିବି ଡ୍ରାଇଭର ଏବଂ ମାଲିକ କିଏ ଏବଂ କେଉଁ ପରିସ୍ଥିତିରେ ବଡିକୁ ପୋତା ଯାଇଥିଲା, ଏ ତମାମ ପ୍ରସଙ୍ଗରେ କ'ଣ କ'ଣ ଜାଣିବାକୁ ଚେଷ୍ଟା କରାଯାଇଛି?
ଦେଖନ୍ତୁ ମନିକା, ଆପଣ ଯେମିତି ସୂଚନା ଦଉଛନ୍ତି, ବର୍ତ୍ତମାନ କ୍ୟାପିଟାଲ ପୋଲିସ କଥା କୁହନ୍ତୁ, ଖୁଣ୍ଟୁଣି ଥାନା କଥା କୁହନ୍ତୁ ଏବଂ କ୍ରାଇମବ୍ରାଞ୍ଚ ଉଭୟ ମିଳିତ ଭାବେ ତଦନ୍ତ କରୁଛନ୍ତି ଏବଂ ଆଜି ତଦନ୍ତରେ କରି ଆଜି ଘଟଗାଁରେ ପୁଣି ଆସି କମିଶନରେଟ ପୋଲିସ ପହଞ୍ଚିଛି। ଏବଂ ଯେମିତି ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ପ୍ରକୃତରେ ସେ ଜେସିବି କାହାର ଏବଂ କେଉଁ ପରିସ୍ଥିତିରେ ନେଇକି ସେଠି ସେ ଶବକୁ ପୋତିଥିଲେ, ତେବେ ତା ଉପରେ ଯଦି ଆମେ ଆଲୋଚନା କରିବା, ତେବେ ଆମେ କିଛି ସମୟ ପୂର୍ବରୁ ଯିଏ ଜେସିବି ମାଲିକ ଅଛନ୍ତି ଜିତେନ୍ଦ୍ର କୁମାର ସାହ, ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ସେ ଯୋଉ ଜାଗା ମାଲିକ ଯିଏ ରହିଛନ୍ତି ଆମର ଜଟିଆ ମହାନ୍ତ, ତାଙ୍କୁ ଅଗଷ୍ଟ ମାସରେ କହିଥିଲେ କି ମୋର ଇନ୍ଦିରାବାସ ଘର ଆସିଛି, ଯୋଉ ବାଡି ରହିଛି ସେଠି ଟିକେ ସମାନ କରିଦେବା ପାଇଁ ଜାଗା, ସେଇ ଯୋଉଥି ଫଳରେ ସେ ସେତେବେଳେ ନେଇକି ଜେସିବି ଲଗେଇ ସମାନ କରିଥିଲେ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଜଟିଆ ମହାନ୍ତ କହିଥିଲା କି ମୋର 10 ଟ୍ରିପ୍ ମରମ ଦରକାର ସେ ବାଡିକୁ ସମାନ କରିବା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ସେ 10 ଟ୍ରିପ୍ ମରମ ଦେଇପାରିନଥିଲା, 3 ଟ୍ରିପ୍ ମରମ ଦେଇଥିଲା। ତା ଯେତେବେଳେ ତାକୁ ପଇସା ମାଗିବା ପାଇଁ ଯାଇଥିଲା 6 ତାରିଖ ଦିନ, ଯୋଉ 6 ତାରିଖ ଦିନ ଯୋଉ ଶୁଭମିତ୍ରା ନିଖୋଜ ହୋଇଥିଲେ, ସେଇ 6 ତାରିଖ ଦିନ ପଇସା ମାଗିବା ପାଇଁ ଯାଇଥିଲା ଏବଂ ସିଏ କହିଥିଲା କି ପ୍ରଥମେ ଏଇ ଯୋଉ ମରମଟି ପକେଇଛ ତାକୁ ସମାନ କରିଦିଅ। ସେଇ ତା ପର 7 ତାରିଖ ଦିନ 2ଟା ବେଳେ, ମନିକା, ଆମେ କହିପାରିବା ତାଙ୍କ ପାଖରୁ ଯୋଉ ସୂଚନା ଆମେ ପାଇଛୁ କି 2ଟା ବେଳେ, ଦିନ 2ଟା ବେଳେ ଯାଇ ସେଇ ଯୋଉ ମରମକୁ ସମାନ କରିଥିଲେ, ଯୋଉଠିକି ପୂର୍ବରୁ ତାକୁ ଯୋଉ ଶୁଭମିତ୍ରାଙ୍କୁ ସେଇ ଗାଡିଆରେ ପକା ହେଇଥିଲା ଏବଂ ତା ଉପରେ ଇଏ ଯାଇକି ଜେସିବି ଯାଇକି ସମାନ କରିଥିଲା ସେ ମରମକୁ। ତେବେ ଏଠି ପ୍ରଶ୍ନ ଉଠୁଛି କି ଜେସିବି ଡ୍ରାଇଭର ଏ ବିଷୟରେ ଜ୍ଞାତ ଥିଲେ କି ନାହିଁ, କିନ୍ତୁ ତାଙ୍କ କହିବା କଥା ଯେ ମାଲିକ ଅଛନ୍ତି ଜିତେନ୍ଦ୍ର ଶାହ, ତାଙ୍କ କହିବା ଅନୁସାରେ ଜେସିବି ଡ୍ରାଇଭରକୁ ଖାଲି କୁହାଯାଇଥିଲା ଯାଇକି କେବଳ ସେଇ ମରମକୁ ସମାନ କରିବା ପାଇଁ, ସେ ବିଷୟରେ ଆଉ କୌଣସି କିଛି ଜାଣିନଥିଲେ କି ସେ ଯୋଉ ତଳେ କୌଣସି ବଡି ଅଛି, ଡେଡ ବଡି ଅଛି, କୌଣସି ସେ ବିଷୟରେ କୌଣସି ଜ୍ଞାତ ନଥିଲେ ତାଙ୍କର କହିବା କଥା ମନିକା। ତେବେ ବର୍ତ୍ତମାନ ଆସି ସିପି ପୁଲିସ ଘଟଣାସ୍ଥଳରେ ଜେରା କରୁଛି କି।
ତେଣୁ ଏ ବାବଦରେ ଆହୁରି ତଦନ୍ତ ପରେ ହିଁ ପ୍ରକୃତ ସତ ଉନ୍ମୋଚନ ହୋଇପାରିବ। ଧନ୍ୟବାଦ ଆମ ସୂଚନା ପାଇଁ ବିଶ୍ୱାମିତ୍ର, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ପଚରାଉଚରା ଚାଲିଛି। ଜେସିବି ଡ୍ରାଇଭର ଏବଂ ଯିଏ ମାଲିକ ରହିଛନ୍ତି, ବାସ୍ତବରେ ସେ ମୋରମ ପକାଉଥିଲେ ନା ବଡି ପୋତା ଯାଇଥିଲା, କ'ଣ କରାଯାଇଥିଲା ଏବଂ କିଏ କିଏ ଏଥିରେ ସମ୍ପୃକ୍ତି ରହିଥିଲେ?